ବେହାଲ ହେଲା ମାଲକାନଗିରି ଜିଲ୍ଲା। ଲଘୁଚାପ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ସମଗ୍ର ମାଲକାନଗିରି ଜିଲ୍ଲା। ଦିନିକିଆ ବର୍ଷାରେ ବୁଡ଼ି ଯାଇଛି ୩ଟି ପୋଲ। ଏମଭି-୨, ଏମଭି-୩ ଓ ପ୍ରଧାନୀଗୁଡା ନଦୀରେ ପୋଲ ଉପରେ ପ୍ରାୟ ୨ ଫୁଟରୁ ୩ ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ସବୁଠି ପୋଲର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ତେବେ ମାଲକାନଗିରିଠାରୁ ମୋଟୁ ଓ ଛତିଶଗଡ଼ ସୁକୁମା ମଧ୍ୟରେ ସଂଯୋଗ କରୁଥିବା ରାଜପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ବର୍ଷା ଯୋଗୁଁ ଜିଲ୍ଲା ସଦର ମହକୁମାର ବିଭିନ୍ନ ସାହି ବି ଜଳମଗ୍ନ ହୋଇପଡ଼ିଛି। ଜିଲ୍ଲା ସଦର ମହକୁମାର ଟେକଗୁଡ଼ା ସାହି, ଶ୍ରୀଲଙ୍କା କଲୋନୀ ସାହିରେ ଆଣ୍ଠୁଆ ଲେଖାଏଁ ପାଣି ଚାଲିବା ଯୋଗୁଁ ଘରଗୁଡ଼ିକରେ ବି ପାଣି ଭର୍ତ୍ତି ହୋଇଯାଇଛି।
ଆପଣମାନେ ଦେଖିଥିବେ, ଗଲା ରାତିରେ ହଠାତ୍ ରାତି 12ଟା ପରେ ପରେ ଯେଉଁ ପାଖାପାଖି 4-5 ଘଣ୍ଟାର ଯେଉଁ ବର୍ଷା ଲାଗି ରହିଲା, ଭୟଙ୍କର ଆକାରରେ ବର୍ଷା ହେଇଛି। ଫର୍ଚୁନେଟଲି ସାରା ମାଲକାନଗିରି ଜିଲ୍ଲାରେ ବର୍ଷା ହେଇନି। ଏଇଟା ଆମେ ସକାଳେ ଯାହା ରେନଫଲ୍ ରିପୋର୍ଟ ଆମେ ସଂଗ୍ରହ କରିଛୁ, ମାଲକାନଗିରି ତହସିଲ ଏରିଆରେ 138 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କୋରକୁଣ୍ଡା ଏରିଆରେ 109 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏଇ ଦୁଇ ଏରିଆ ବ୍ୟତୀତ ଅନ୍ୟ କୌଣସି ଏରିଆରେ ବର୍ଷା ରେକର୍ଡ଼ ହେଇନାହିଁ। ଯେମିତି କାଲିମେଲା, ଖଇରପୁଟ ଏସବୁ ଏରିଆରେ ଜିରୋ ରେନଫଲ୍ ଅଛି। ଚିତ୍ରକୋଣ୍ଡିଆ ଏରିଆରେ 3 ମିଲିମିଟର ବର୍ଷା ରେନଫଲ୍ ଅଛି।
ଘର ସେଇଠି ଯିବେ ସେପଟକୁ ଆସିଲା ବେଳେ କିଛି ନଥିଲା, କିନ୍ତୁ ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷା ପାଇଁ କି ବନ୍ୟା ହେଇକି ଯେଉଁ ବୁଡ଼ି ଯାଇଛି ବ୍ରିଜଟା, ଯାଇ ହେଉନି ଏପଟେ। ଯିବା ପାଇଁ ବହୁତ ଅପେକ୍ଷା କରୁଛୁ, ବହୁତ ଲୋକମାନେ ବି ଅପେକ୍ଷା କରୁଛନ୍ତି। ଇଏ ରାସ୍ତାଟା ହାଇଟ୍ କମ୍ ଥିବାରୁ ଏଠି ବୁଡ଼ି ଯାଉଛି ବୋଲି ବାରମ୍ବାର ବୁଡ଼ୁଛି ମଧ୍ୟ ଏଠି। ଏଇଟା ହାଇଟ୍ କରିକି ଆଉ ଟିକେ ରାସ୍ତା ଯଦି କରାଯାଆନ୍ତା, ତାହେଲେ ଏଠି ଭଲ ହେଇପାରନ୍ତା, ଲୋକ ଯିବା ଆସିବା କରିପାରନ୍ତେ ଆରାମରେ। ଆମେ ଯିବାର ଅଛି ଘରକୁ, ମାର୍କେଟିଂ ପାଇଁ ଯାଇଥିଲୁ, ଆସିଲୁ। ଆଉ ତାପରେ ମଧ୍ୟ ବହୁତ ଲୋକ ହଇରାଣ ହେଉଛନ୍ତି ଏଠି। ଯଦି ହାଇଟ୍ କରିକି ଆଉ ଟିକେ ରାସ୍ତା କଲେ ଭଲ ହେଇପାରନ୍ତା।
ଚାରିଆଡ଼େ ଜଳମଗ୍ନ ହୋଇଯିବା ଯୋଗୁଁ ଲୋକମାନଙ୍କ ଘରେ ଥିବା ଖାଦ୍ୟ ସହିତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ସାମଗ୍ରୀ ବି ନଷ୍ଟ ହୋଇଯାଇଛି। ଜଳବନ୍ଦୀ ଘେରରେ ଏବେ ବି ରହିଯାଇଛନ୍ତି ଲୋକେ। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।